Welcome back to my YouTube channel Priyanka ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ହୋଲିର ଭିଡ଼ିଓଟା ନିଶ୍ଚୟ ଦେଖିଥିବେ। ଜମା ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବେ, କାରଣ ବହୁତ ମଜାମସ୍ତି ହୋଲି ଖେଳ ହେଇଥିଲା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ମୋର 2 ଦିନ 3 ଦିନ ହେବ 95 ନା 95 ଥିଲେ। 95ରୁ ଫାଷ୍ଟ 5ଟା କରିବାର ଥିଲା, ତ 100 ହେବାର ଥିଲା। 95ରୁ କହିଲି ଦେଖିବା କେମିତି ହେଉଛି, ଗୋଟେ ଦିନରେ ହେଇଯିବ ବୋଧେ ମୋତେ ଲାଗିଲା, କିନ୍ତୁ 2 ଦିନ ମୋତେ ଲାଗିଗଲା 100 ହେବା ପାଇଁ। ତ 95ରୁ ଫାଷ୍ଟ 97 ପର୍ଯ୍ୟନ୍ତ ହେଲା। ହଁ, 97 ପର୍ଯ୍ୟନ୍ତ ହେଲା, 98, 99, 100, ଆଉ ତିନିଟା ହେବ। ତିନିଟା ହେବ ବୋଲି କାଲିଠୁ ପୁରା ମୁଁ ପୁରା ବସିଛି କି 100 ହେଇଯିବ କି, 100 ହେଇଯିବ କି, କିନ୍ତୁ ହେଲାନି। ହେଲାନି। ତ ଆଜି ମୁଁ ଦେଖିଲି କି 100 ହେଇଗଲା ବୋଲି, ତ ମୋ ପାଇଁ ଗୋଟେ ଖୁସିର ଦିନ। ତ ଆମେ କିଛି ସମସ୍ତଙ୍କ ବ୍ଲଗର୍ ଭଳିଆ ମୁଁ କେକ୍ ଫେକ୍ କାଟିନି। ତ ମୋର ଯେଉଁଦିନ 1000 ସବସ୍କ୍ରାଇବର୍ ହେବ, ସେଇଦିନ ମୁଁ ନିଶ୍ଚୟ କେକ୍ କାଟିକି ବହୁତ ଭଲସେ ସେଲିବ୍ରେସନ୍ କରିବି। ତ ଆପଣମାନେ ମୋତେ ଯଦି ଅଧିକରୁ ଅଧିକ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଲାଗିଲେ ଭିଡ଼ିଓ କମେଣ୍ଟ କରିବେ, କି ଯଦି ଆପଣଙ୍କୁ ବି ଖରାପ ଲାଗୁଛି ଭିଡ଼ିଓ, ମୋତେ କୁହନ୍ତୁ କି ଏମିତି କରନ୍ତୁ କି ସେମିତି କରନ୍ତୁ ଭିଡ଼ିଓ। ତ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଛି ନା, ତ ଫାଷ୍ଟ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁ କରୁ ବି ମୁଁ ଯେତିକି ବି ଭିଡ଼ିଓ ପୋଷ୍ଟ କଲାଣି କି 6ଟା, 5ଟା ହଉ କି 6ଟା ହଉ, ଯେତେଟା ହଉ ଭିଡ଼ିଓ ପୋଷ୍ଟ କଲାଣି, କିନ୍ତୁ ଅଳ୍ପ ଦିନରେ, ମାନେ ମିନିମମ୍ ସେଇ 5-6 ଦିନରେ, 6 ଦିନ ନୁହଁ ତ 7 ଦିନ ହେଇଗଲାଣି। ଭିଡ଼ିଓକୁ ମୁଁ 2ଟା କରି ଆଗୁଆ ରଖିଦେଇଥିଲି, ପୋଷ୍ଟ କଲି। ତାପରେ ତ କରିକି ରଖିଥିଲି ଯେଉଁ ପୋଷ୍ଟ କଲି, ସେଇ 5-6 ଦିନରେ ମୋର 100 ହେବ ବୋଲି ମୁଁ କେବେ ବି ଭାବିନଥିଲି। ତ ମୁଁ ଆଶା କରୁଛି ମୋର 100 ହେଇସାରିଛି। ଆଶା କରୁଛି ମୁଁ 1000 ପାଖାପାଖି ବି ପଳେଇବି, 1 ମିଲିୟନ୍ ପାଖକୁ ବି ପଳେଇବି। ଆପଣମାନେ ଯଦି ମୋତେ ସେତିକି ଭଲ ପାଉଥିବେ, ସପୋର୍ଟ କରୁଥିବେ, ତାହେଲେ ମୋତେ ଆଗକୁ ଆଗକୁ ବଢ଼େଇ ନେଇକି ଯିବେ। ମୁଁ ଏତିକି ହିଁ କହିବା ପାଇଁ ଭ୍ଲଗ୍ କରିଥିଲି। ତ ଭ୍ଲଗ୍ ଆସିବ, ଭଲ ଭଲ ଭ୍ଲଗ୍ ଆସିବ। ତ ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ, ମୁଁ ବଢ଼ିଆ ବଢ଼ିଆ ଭ୍ଲଗ୍ ନେଇକି ଆସିବି। ବାହାରକୁ କୁଆଡ଼େ ବୁଲିବାକୁ ଗଲେ କି ଘରେ କ'ଣ କ'ଣ ହେଲା, ରୋଷେଇ କି କ'ଣ ସବୁ ଖାଇଲୁ ପିଇଲୁ, କ'ଣ କଲୁ, ଡେଲି ରୁଟିନ୍ ଯେମିତି ସେୟାର କରିବା ପାଇଁ ମୁଁ ଫାଷ୍ଟ ଦିନ କହିଥିଲି ଆପଣମାନଙ୍କୁ। ଏବେଠୁ ମୋର ଭ୍ଲଗ୍ ନୂଆ ଷ୍ଟାର୍ଟ ହେଲା। ଫାଷ୍ଟ ମୋର ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକରେ ଭ୍ଲଗ୍ ଖୋଲା ହେଇଥିଲା। ତାପରେ ପରେ ମୋ ସାଙ୍ଗମାନେ ଯେଉଁ କହିଲେ କି ଆଉ ତୁ କ'ଣ ଏମିତି ନାଁ ଦେଇଛୁ, ଆଉ ପ୍ରିୟଙ୍କା ଗୋଟେ କ'ଣ ନାଁଟା ଚେଞ୍ଜ କରେ। ପ୍ରିୟଙ୍କା ଲାଇଫଷ୍ଟାଇଲ୍ କଥା ସେ କହିନଥିଲେ, କହିଲେ ଗୋଟେ ନାଁ, ଭଲ ନାଁଟା ଚେଞ୍ଜ କରେ। ତ ମୋ ମାଇଣ୍ଡରେ ପଶିଲା ପ୍ରିୟଙ୍କା ଲାଇଫଷ୍ଟାଇଲ୍ ତ ବହୁତ ଜଣ ଅଛନ୍ତି, ଆଉ ମୋର ନାଁ ମାରିଲା ବେଳକୁ କାହାକୁ ବି ଜଣା ପଡ଼ୁନି, ତ ଦେଖିବା କ'ଣ ହେଉଛି। ଆଉ ତାପରେ ପ୍ରିୟଙ୍କା ଲାଇଫଷ୍ଟାଇଲ୍କୁ ରଖିଲି। ସେଇଦିନଠୁ ଭିଡ଼ିଓ ଅପଲୋଡ଼ କରି କରି ଚାଲିଛି। ତ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଫାଷ୍ଟ ଫାଷ୍ଟ ଭଲ ଲାଗିନଥିବ ନିଶ୍ଚୟ, ମୁଁ ଜାଣିଛି। ଫାଷ୍ଟ ଫାଷ୍ଟ ଭ୍ଲଗ୍ କରୁଛି ନା, ତ ଭଲ ଲାଗିନଥିବ। ଏବେ ତ ଧୀରେ ଧୀରେ ଭଲ ଭଲ ଭିଡ଼ିଓ ବନେଇକି ଆଣୁଛି, ଆହୁରି ବି ଭଲ ଭଲ ଭିଡ଼ିଓ ଆଣିବି। ତ ଆପଣମାନେ ସେତିକି ସପୋର୍ଟ କରନ୍ତୁ। ଆଉ ଗୋଟେ କଥା, ତ ମୁଁ ମୋ ନିଜ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି, ଆଜି ଦେଉଛି ଇଣ୍ଟ୍ରୋଡକ୍ସନ୍। ତ ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ। ମୁଁ କହିଦେଉଛି, ମୁଁ ଏତେ ବି ବଡ଼ ପିଲା ନୁହେଁ। ଆପଣମାନେ ଭାବୁଥିବେ ମୁଁ +2, +3 କି କ'ଣ ପଢ଼ିଲାଣି, କିନ୍ତୁ ମୁଁ ସେୟା ନୁହେଁ। ନାଇନ୍ଥରେ ପଢ଼ୁଥିଲି, ନାଇନ୍ଥ ଏକ୍ଜାମ୍ ଦେଇକି 10thରେ ଏବେ ହେବ ମୋର ରେଜଲ୍ଟ ବାହାରିବ, ତ ପଢ଼ିବି। ମାନେ ଆମ ଘର ହେଉଛି ପ୍ରକୃତରେ ଅଡ଼ଶପୁର, କଟକ ଡିଷ୍ଟ୍ରିକ୍ଟ ଅଡ଼ଶପୁର। ତ ଆମେ ସେଠି ନ ରହିକି ମୁଁ ଛୋଟବେଳୁ ଆସିକି ଏଇଠି ଅଛି, ମାନେ ବାବା, ମମି, ମୁଁ ଏଇଠି ରହୁଛୁ। ଆଗରୁ ରହୁଥିଲୁ ଅଲଗା ଜାଗାରେ ଗୋଟେ ଭୁବନେଶ୍ୱରରେ, ଏବେ ଆସିକି ଏଇଠି ପାଖାପାଖି ଜାଗମରା ପାଖାପାଖି ରହୁଛୁ। ତ ମୁଁ ଏବେ 10thରେ ପଢ଼ୁଛି। ଭାବୁଥିବେ ଆପଣମାନେ ଏତେ ଛୋଟ ପିଲାଠୁ କ'ଣ ଭ୍ଲଗ୍ ଫ୍ଲଗ୍ କଲାଣି। ତ ମୋତେ ଟିକେ ଗୋଟେ ଇଣ୍ଟରେଷ୍ଟ ଆସିଲା ଭ୍ଲଗ୍ କରିବା ପାଇଁ। ତ ମୋ ଘରେ ବି ଆମର ସପୋର୍ଟ କଲେ ବହୁତ, କହିଲେ ହଁ, ତୁ ଭ୍ଲଗ୍ କରୁଛୁ, କିଛି ଅସୁବିଧା ନାହିଁ, ଟିକେ ଖରାପ କମେଣ୍ଟରୁ ଟିକେ ଦୂରେଇକି ରହେ। କ'ଣ ଖରାପ କମେଣ୍ଟ ସବୁ ବ୍ଲଗର୍ମାନଙ୍କୁ କରୁଛନ୍ତି। ତ ମୁଁ ଆଗରୁ କେତେ ଭ୍ଲଗ୍ ଦେଖିଛି, ଏବେ ବି ଦେଖୁଛି ଭ୍ଲଗ୍, ମୁଁ ବି ଭ୍ଲଗ୍ ବନଉଛି ସତ, କିନ୍ତୁ ମୋତେ ଯେଉଁମାନଙ୍କର ଭ୍ଲଗ୍ ଭଲ ଲାଗେ ମୁଁ ସେମାନଙ୍କର ବି ଭ୍ଲଗ୍ ଦେଖେ। ତ ସେମାନଙ୍କର ମୁଁ ଦେଖିଛି ବହୁତ ଫାଷ୍ଟ ଫାଷ୍ଟ କରୁଛନ୍ତି, ଏବେ ବି କରୁଛନ୍ତି। ଯେଉଁମାନେ ସବୁ ଭ୍ଲଗ୍ କରୁଛନ୍ତି ସେମାନଙ୍କୁ ବହୁତ ଖରାପ ଖରାପର କମେଣ୍ଟ ଦେଉଛନ୍ତି, ଆଡ଼ୁ ସାଡ଼ୁ ଦେଉଛନ୍ତି, ତଥାପି ବି ତାଙ୍କୁ ଇଗ୍ନୋର ଇଏ କରିକି ଭିଡ଼ିଓ କରୁଛନ୍ତି। ତ ଆମେ କିଛି ଖରାପ କରୁନୁ ନା ଖରାପ କିଛି ଇଏ କରୁଛୁ କି? ତ ଆମେ ଖାଲି ଗୋଟେ ନିଜର ରୁଟିନ୍ ସେୟାର କରୁଛୁ, ଆପଣମାନେ ଦେଖିଲେ ଟିକେ ଖୁସି ହେବେ, ତ ସେଇଭଳିଆ ଆମେ କରୁଛୁ। ତ ଆମ ଘରେ ସପୋର୍ଟ କରୁଛନ୍ତି ଆମେ ଏଠି, ସେଥିପାଇଁ ମୁଁ ଷ୍ଟାର୍ଟ କଲି ଭ୍ଲଗ୍ଟା ନୂଆ।
ତ ନୂଆ ଷ୍ଟାର୍ଟ କରୁ କରୁ ମୁଁ ଆଶା କରିନଥିଲି ମୋର 5-6 ଦିନରେ ହେଇଯିବ ବୋଲି 100 ସବସ୍କ୍ରାଇବର୍। ତ ଆପଣମାନଙ୍କ ଯୋଗୁଁ ମୁଁ ଆଜି 100 ସବସ୍କ୍ରାଇବର୍ ପାଖରେ ପହଞ୍ଚିଛି। ଆପଣ ଯଦି ସେତିକି ସପୋର୍ଟ ଦେବେ, ମୁଁ 1000 ପାଖରେ ବି ପହଞ୍ଚିବି, ଦରକାର ପଡ଼ିଲେ 1 ମିଲିୟନ୍ ପର୍ଯ୍ୟନ୍ତ ବି ପହଞ୍ଚିବି। ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି ବୋଲି 100 ପର୍ଯ୍ୟନ୍ତ ଯାଇଛି। ତ ଏତିକି କହିକି ମୋ ଭ୍ଲଗ୍ଟାକୁ ରଖିବି। ଆପଣମାନଙ୍କୁ ତ ସବୁ କହିଲି, ମୁଁ 10thରେ ପଢ଼ୁଛି ଏବେ, 9th exam ଦେଇଛି, ରେଜଲ୍ଟ ଆସିନି। ତ ଆଗକୁ ବି ଭ୍ଲଗ୍ ରହିବ ମୋର, ଯଦି ଭଗବାନଙ୍କ ପ୍ରତି ସେ ମାନେ ଭଗବାନ ଯଦି ଯେତିକି ଦିନ ରଖିଥିବେ ଭ୍ଲଗ୍ କରିବା ପାଇଁ, ତ ସେତିକି ଦିନ ଚାଲିବ ମୋର ଭ୍ଲଗ୍। ଯାହା ହେବା କଥା ହେବ। ତ ଭ୍ଲଗ୍ ଏବେ ତ ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ଭ୍ଲଗ୍ ଆଣିବି। ଯେତିକି ଦିନ ଚାଲିଛି ଭ୍ଲଗ୍, ଆପଣମାନେ ଦେଖିବେ ମୋତେ। ତ ଏଇ ଭ୍ଲଗ୍ଟା ବହୁତ ଭଲ ଲାଗିଥିବ। ତ 100 ସବସ୍କ୍ରାଇବର୍ ହେଲା ବୋଲି ମୁଁ ତ ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ ଆଣିଲି। ତ ନେକ୍ସଟ ଭ୍ଲଗ୍ ଆପଣମାନଙ୍କ ପାଇଁ ଆସିବ ଆଉ ଟିକେ ଭଲ ଭ୍ଲଗ୍। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ତ ଲାଇକ୍ କରିବେ, କମେଣ୍ଟ କରିବେ। ବହୁତ ଭଲ ଲାଗିଥିଲେ କମେଣ୍ଟ କରିବେ, ଖରାପ ଲାଗିଲେ ବି ମଧ୍ୟ କମେଣ୍ଟ କରିବେ। ଆପଣମାନେ ମୋତେ କୁହନ୍ତୁ, ମୁଁ କିଛି ଖରାପ ଭାବିନି, କିନ୍ତୁ ଖରାପରେ କିଛି କୁହନ୍ତୁନି। ଆପଣମାନେ କୁହନ୍ତୁ କି ମୁଁ କେଉଁଠି କ'ଣ ଭୁଲ କରୁଛି କି କେମିତି ଭିଡ଼ିଓଟା ଡେଭଲପ୍ ହେବ କି କ'ଣ, ସେଟା ଟିକେ ଆପଣମାନେ ସପୋର୍ଟ ଦିଅନ୍ତୁ। ସପୋର୍ଟ କଲେ ମୁଁ ଆଉ ଟିକେ ନୂଆ ନୂଆ ଭିଡ଼ିଓ ଭଲରେ ଆଣିବି। ତ ବର୍ତ୍ତମାନ ମୋ ଭ୍ଲଗ୍କୁ ଏଣ୍ଡ କରିବି ଏବେ। ତ ଆପଣମାନେ ମୋର ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି, କମେଣ୍ଟ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।